ସିବିଆଇ ତନାଘନା କରୁଛି, ଯାହା ପ୍ରତି ସନ୍ଦେହ ହେଉଛି ତାକୁ ପଚରା ଉଚରା କରୁଛି ଏବଂ ତା ପାଖକୁ ଯାଉଛି, ପ୍ରପର ଇନଭେଷ୍ଟିଗେସନ କରୁଛି ସିବିଆଇ। ତା କାମରେ ସେ ଠିକ୍ ସୁଚାରୁ ରୂପେ ଚଲାଉଛି। କିନ୍ତୁ କଥା ହେଉଛି, ଏ ଯେଉଁ ଅଡ଼ୁଆ ସୂତା ଭିତରେ ଜିନିଷଟା ରହିଛି ନବ ଦାସଙ୍କର ହତ୍ୟା ମାମଲା, ଏ ନବ ଦାସଙ୍କର ହତ୍ୟା ମାମଲାରେ କେତେ କ'ଣ ଲୋକ ବଳି ପଡ଼ିବେ, ବଳି ପଡ଼ିଛନ୍ତି, ତାହା ତ ସିବିଆଇ କହିବ, ସିବିଆଇ ଖୁଲାସା କରିବ। କଥା ହେଉଛି, ଗୋପାଳ ଭାଇ ସତ୍ୟନାରାୟଣ କ'ଣ ନବ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତ କି ନା ସେ ଯୋଜନା ଭିତରେ ଥିଲା କି ନା ଏମିତି କ'ଣ କଥା ଥିଲା ଯେଉଁଥିପାଇଁ କି ସିବିଆଇ ସ୍କାନରକୁ ଆସିଛି ଏବଂ ସିବିଆଇ ପଚରା ଉଚରା କରୁଛି? ହୁଏତ କିଛି ସୂତା ଘିଅ ମିଳିଯାଇପାରେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, କଥା ହେଉଛି ନିଶ୍ଚିତ ଭାବରେ ଏଇଠୁ ବୁଝା ପଡ଼ୁଛି ସତ୍ୟନାରାୟଣ ବାବୁ ଏସବୁ ସମ୍ପର୍କରେ କିଛି ଜ୍ଞାନ ଗରିମା ଥାଇପାରେ ବା ନଥାଇପାରେ, ଏ କଥା ଆମେ କହିପାରିବୁନି। କିନ୍ତୁ କଥା ହେଉଛି, ସିବିଆଇ ସନ୍ଦେହ କାହିଁକି କଲା, ପୋଲିସ କାହିଁକି ଆଜ୍ଞା ସନ୍ଦେହ କରେ? ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସୁରାକ ମିଳିଥାଏ, ଆଉ ଯେଉଁ ସୁରାକକୁ ନେଇକି ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ସିବିଆଇ ଇନଭେଷ୍ଟିଗେସନ କରେ। Bureau report, News.
Nurture. Discover. Fly with pride. TSG Gurukul, the ultimate home for your child.